ଆମ ଚତୁଃପାର୍ଶ୍ୱରେ ଘଟୁଥିବା ଘଟଣା ଗୁଡ଼ିକ ଆମକୁ ଅନେକ ବିଷୟର ସଂକେତ ଦେଇଥାଏ। ଅନେକ ସମୟରେ ଆପଣ ଦେଖୁଥିବେ, ଘରର କାନ୍ଥରେ ମନକୁ ମନ ଅଶ୍ୱତ୍ଥ ଗଛ ଉଠିଥାଏ। ଶାସ୍ତ୍ରରେ ଉଲ୍ଲେଖ ରହିଛି ଯେ ଯେଉଁ ବ୍ୟକ୍ତି ବିଧିପୂର୍ବକ ଏକ ଅଶ୍ୱତ୍ଥ ବୃକ୍ଷ ଲଗାଇ ତାର ସେବା କରନ୍ତି, ସେହି ବ୍ୟକ୍ତି ପରଲୋକରେ ଭଗବାନ ଶ୍ରୀହରିଙ୍କ ସାନ୍ନିଧ୍ୟ ପ୍ରାପ୍ତ କରନ୍ତି। ସନାତନ ଧର୍ମରେ ଅଶ୍ୱତ୍ଥ ବୃକ୍ଷର ଖୁବ୍ ମହିମା ରହିଛି। ଶ୍ରୀମଦ୍ ଭାଗବତ ଗୀତାର ବିଭୂତି ଯୋଗରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଛନ୍ତି ଯେ ହେ ଅର୍ଜୁନ, ସମସ୍ତ ବୃକ୍ଷମାନଙ୍କ ମଧ୍ୟରେ ଅଶ୍ୱତ୍ଥ ବୃକ୍ଷ ହେଉଛି ସର୍ବଶ୍ରେଷ୍ଠ। ଆଉ ସେହି ଅଶ୍ୱତ୍ଥ ବୃକ୍ଷ ହେଉଛି ମୁଁ। ତେଣୁ ଭଗବାନ ଶ୍ରୀ ବିଷ୍ଣୁଙ୍କ ଅଶ୍ୱତ୍ଥ ଗଛର ସ୍ୱରୂପ ବୋଲି ମାନ୍ୟ କରାଯାଏ। ତେଣୁ ଯେଉଁ ବ୍ୟକ୍ତି ଗୋଟିଏ ଅଶ୍ୱତ୍ଥ ବୃକ୍ଷର ରୋପଣ କରି ତାର ସେବା ଯତ୍ନ କରନ୍ତି, ସେ ପରଲୋକରେ ଭଗବାନ ବିଷ୍ଣୁଙ୍କର ସାନ୍ନିଧ୍ୟ ଲାଭ କରନ୍ତି। ତେବେ ଆମ ଘରର କାନ୍ଥରେ ଯଦି ମନକୁ ମନ ଗୋଟିଏ ଅଶ୍ୱତ୍ଥ ବୃକ୍ଷ ଉଠିଛି, ତେବେ ଏହା କି ପ୍ରକାର ଲକ୍ଷଣ ତାହା ଆମେ ଆଜି ଜାଣିବା। ଏନେଇ ସ୍କନ୍ଦ ପୁରାଣରେ ସୁନ୍ଦର ଭାବେ ଉଲ୍ଲେଖ ରହିଛି କି ଯେଉଁ ବ୍ୟକ୍ତି ଅଶ୍ୱତ୍ଥ ବୃକ୍ଷ ରୋପଣ କରି ତାର ସେବା କରନ୍ତି, ସେହି ବ୍ୟକ୍ତି ସମସ୍ତ ଐଶ୍ୱର୍ଯ୍ୟକୁ ପ୍ରାପ୍ତ କରନ୍ତି। ତାଙ୍କର ଧନ ଏବଂ ଆୟୁଷ ବୃଦ୍ଧି ହୋଇଥାଏ ଓ ତାଙ୍କର ପିତୃପୁରୁଷମାନେ ନର୍କରୁ ମୁକ୍ତି ଲାଭ କରିଥାନ୍ତି, ଅର୍ଥାତ୍ ସେମାନଙ୍କୁ ମୋକ୍ଷର ଗତି ପ୍ରାପ୍ତ ହୋଇଥାଏ। ତେଣୁ ଶାସ୍ତ୍ର ଅନୁସାରେ ଯଦି ଆପଣଙ୍କ ଘରର କାନ୍ଥରେ ଅଶ୍ୱତ୍ଥ ବୃକ୍ଷ ଉଠିବାର ଆପଣ ଦେଖନ୍ତି, ତେବେ ଜାଣି ନିଅନ୍ତୁ ଯେ ଆପଣଙ୍କ ଘରେ ପିତୃଦୋଷ ରହିଅଛି। ଯେଉଁ ସ୍ଥାନରେ ପିତୃଦୋଷ ଥାଏ, ସେଠାରେ ମନକୁ ମନ ଅଶ୍ୱତ୍ଥ ଗଛ ଉଠିଥାଏ। ଅଶ୍ୱତ୍ଥ ବୃକ୍ଷ ଦେବବୃକ୍ଷ ହୋଇଥିବାରୁ ତାଙ୍କୁ ମନ ଇଚ୍ଛା ଉପାଡ଼ି ଦେବା ଠିକ୍ ହେବ ନାହିଁ। ତେଣୁ ଏହି ଦୋଷରୁ ମୁକ୍ତି ପାଇବା ପାଇଁ ରବିବାର ଦିନ 12ଟା ସମୟରେ ଗୋଟିଏ କାଗିଜି ଲେମ୍ବୁ ଓ ଗୋଟିଏ କଞ୍ଚାଲଙ୍କା ନେଇ ସେହି ଅଶ୍ୱତ୍ଥ ଗଛ ପାଖରେ ଥୋଇଦେଇ ପ୍ରଣାମ କରନ୍ତୁ। ଏହାପରେ ଅପରାହ୍ନ 4ଟାରେ ପୁଣି ସେହି ବୃକ୍ଷ ପାଖକୁ ଯାଇ ତାକୁ ପ୍ରଣାମ କରନ୍ତୁ ଓ ହାତ ଯୋଡ଼ି କୁହନ୍ତୁ, ହେ ବୃକ୍ଷ ଦେବତା, ମୁଁ ଆପଣଙ୍କୁ ବିସର୍ଜନ କରିବାକୁ ଚାହୁଁଛି। ଏହାପରେ ଚେର ସହ ସେହି ବୃକ୍ଷକୁ ଉପାଡ଼ିବା ପାଇଁ ଚେଷ୍ଟା କରିବେ। ଯଦି ଚେର ସହ ଗଛଟି ଉପୁଡ଼ି ଯାଉଛି, ତେବେ କୌଣସି ସ୍ଥାନରେ ନେଇ ଏହାକୁ ପୋତିବା ସହ ତାର ସେବା ମଧ୍ୟ କରନ୍ତୁ। ଆଉ ଯଦି ଚେର ଛିଣ୍ଡି ଯାଉଛି, ତେବେ ଗଛକୁ ନେଇ ଜଳରେ ପ୍ରବାହିତ କରିଦିଅନ୍ତୁ। ଗଛ ମୂଳେ ରଖିବା ଲେମ୍ବୁ ଓ ଲଙ୍କାକୁ ନେଇ ସେହି ସ୍ଥାନରେ ସେପରି ଛାଡ଼ିଦେବେ। ଏହି ଉପାୟ ଦ୍ୱାରା ଆପଣଙ୍କ ଘରୁ ପିତୃଦୋଷ ମଧ୍ୟ ଦୂର ହୋଇପାରିବ। ବନ୍ଧୁଗଣ, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଆପଣମାନେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ।